Hi everyone, welcome to my channel. Good morning. ଆଜି ହେଉଛି ହୋଲି, ହାପି ହୋଲି। ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ, ପୁପୁନି ଉଠି ପଲାଣି। ଚାଲନ୍ତୁ ଯିବା ବାହାରେ। ଦେଖନ୍ତୁ ଦେଖନ୍ତୁ, ମମି କେମିତି ମାରୁଛନ୍ତି। ମୁଁ ଏଇନେ ଗାଧେଇକି ଆସିଛି। ଦେଖନ୍ତୁ, ପୁରା ଅବସ୍ଥା ମୋର ଖରାପ ହେଇଗଲା। ମୁଁ ଏଇନେ ପୁରା ରେଡି ହେଇକି ଆସିଥିଲି। ଦେଖିପାରୁଥିବେ, ମମି ଆଉ ପୁପୁନି ଯୋଉ ମସ୍ତି ଚଢିଛି।
ଏ ଚା ଗରମ ଥାଳି ଦବ, ଚା ଦେଖିବ।
ଚାଲନ୍ତୁ ଯିବା। ମମି, ନାଇଁ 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 ନାଇଁ, ଏଇନେ ନାଇଁ, ଆଉ ଏଇନେ ନାଇଁ। ଆରେ ପୁପୁନି ଯୋଗୁରୁ ସକାଳୁ ସକାଳୁ ଜେଜେମା ନାତିକି ମସ୍ତି ଚଢିଛି। ଆରେ ତୁ
ହାପି ହୋଲି, ହାପି ହୋଲି। ଯା, ନେଇକି ଆସିବୁ, ଯା ଯା। ମୁଁ ଚା ପିଇନି।
ପାଣି ପିଇବନି?
ପଡିଯିବ, ଧୀରେ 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 ଧୀରେ।
ଚାଲନ୍ତୁ ଯିବା ବାହାରେ, ପିଲାମାନେ କଣ କରୁଛନ୍ତି ଦେଖିବା ସେଇଠି। ଦେଖନ୍ତୁ, ଏଇଠି ସବୁ ହୋଲି ଖେଳି ଚାଲିଣି। ଦେଖନ୍ତୁ, ମୋ ପୁପୁନି ପାଇଁ କେତେ ପୁରା ବାଲ୍ଟିଟେ ପୁରା କରିକି ରଖିଛନ୍ତି।
ଆରେ।
ଦେଖନ୍ତୁ କେମିତି ସବୁ ହୋଲି ଖେଳୁଛନ୍ତି। ଆଉ ଗୋଟେ କାହିଁକି ରହିଗଲା? ୟାକୁ ବି ଲଗେଇ ଦିଅ।
ନା ନା, ମୁଣ୍ଡ ନାହିଁ।
ଦେଖନ୍ତୁ, ବାବା କେମିତି ଯାଇକି ଛୋଟ ପିଲାମାନଙ୍କୁ ଲଗଉଛନ୍ତି।
ଆରେ ଅଙ୍କଲ को मारो, मारो अंकल को, अंकल को मारो, मारो अंकल को, अंकल को मारो,
इधर मारो।
ମାरो अंकल को मारो, ମାरो, ମାरो अंकल को। ମଗିଆ ଗାଧେଇକି ଆସିନା।
ନାଇଁ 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 ନାଇଁ, ମତେ ଲଗାନି। ଟିକେ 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 ଟିକେ।
ଆଜି ହୋଲିରେ ମନା କରନ୍ତିନି।
କଣ କଲ?
କଣ ଆଜି ହୋଲି ପରା, ବୁରା ମତ ମାନ। ଆଜି ହୋଲି, ଆଜି।
ମତେ ଟିକେ ଦେଲା। ହାପି ହୋଲି। ବାବାଙ୍କୁ ଲଗେଇଦବା। ବାବା, ହାପି ହୋଲି। ପୁପୁନି, ହାପି ହୋଲି। ଦେଖା, अरे गाल तो देखा, पहले गाल देखा। ହାପି ହୋଲି। ୟାକୁ କିଛି ଆସୁନି, ଖାଲି ଇଏ ଏମିତି। ଦେଖନ୍ତୁ, ବାଲ୍ଟିଟେ କରିକି ରଖା ହେଇଛି, ହେଲେ କିଛି ମତଲବ ନାହିଁ, ଏଠୁ କିଛି ଆସୁନି।
अभी खत्म कर देगा।
ମୁଁ ଚା ପିଇ ସାରେ।
ମମି କେମିତି ମୋ, ଆରେ ପଡିଗଲୁ ଧନ। ମୋ ଅବସ୍ଥା କେମିତି ମମି କରିଛନ୍ତି, ପୁରା ଲଗେଇ ଦେଇଛନ୍ତି ହୋଲି।
ଜେଜୁ ମାରେ, ଜେଜୁ ମାରେ, ଜେଜୁ ମାରେ।
क्या हुआ?
ଯିଆ ସିଆଡେ ଆଉ କୁଆଡେ ଯିଆ?
କଣ ହେଲା ବାପୁ?
ଆଲୋ ପିଇ ଦେ, ଖାଲି ବୋଟଲ ଖାଲି ବୋଟଲ।
ଚାଲନ୍ତୁ ଦେଖିବା ଆଗକୁ ଆଗକୁ କଣ ହଉଛି କଣ ନାହିଁ ଭିଡିଓରେ। ଆଉ ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଏଣ୍ଡ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ।
ଭଲ୍ୟୁମ ଲଗେଇଦବ ହାତ।
ଇଏ ସେ କେମିତି ଗ୍ଲାସ ରେ ଧରିକି ଫୋପାଡୁଛି। ଚାଲନ୍ତୁ ଯିବା ଆଣ୍ଟି ଘରକୁ, ଆଣ୍ଟି ଘରେ ହୋଲି ଖେଳିବା। ଆଣ୍ଟି, ଭାବି, ଦି ଭାବି ଅଛନ୍ତି। ଓଏ, ଚାଲନ୍ତୁ ଏଣ୍ଟ୍ରି କରିବା। କଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଇଏ ହଉଛି ଆଣ୍ଟି ଘର। ହାପି ହୋଲି भाभी, नमस्ते। कैसा हो? नहीं लगाना है? क्यों? अच्छा, लाल वाला है इसलिए। अच्छा, देखो भाभी को, ये बड़ो भाभी।
भैया नहीं है ना।
अच्छा, ठीक है, ठीक है, कोई बात नहीं। छोटी वाली भाभी ऊपर, चलो ऊपर को जीवा। आंटी नीचे है कि ऊपर है? आंटी नीचे नहीं है, ऊपर है। चलो चलो, बाहर चलो। हाँ, नहीं, तेरे लिए मैं लेके आऊंगी। चलो, चलते हैं ऊपर। ऊपर जाके भाभी और आंटी को लगाते हैं होली। भाभी, हैप्पी होली। देखो मम्मी मेरा कैसा हाल कर दिया। खाना खा रही हो? देखो, ये छोटी वाली नीचे था ना, जो बड़ी वाली, ये छोटी वाली भाभी। कौन? मेरा यूट्यूब चैनल है ना, इसलिए। भाभी को पता नहीं था, मैं किसी को भी बताया नहीं, हमारा आसपास है ना, किसी को भी बताया नहीं, क्योंकि मैं तो उड़िया से यूट्यूब चालू है ना, इसलिए। पापा आसे तले। हाँ, बम बम आसुना। चलते हैं। आसे चलते दूसरे घर पे। ମମି, ପୂର୍ଣ୍ଣମକୁ ଯାଇକି ଲଗେଇବି। ଯାଇକି ପଳେଇ ଆସିଲି ହୋଲି ଖେଳିକି। ଦି ହରଜା ଆମ ପଡ଼ିଶାର। ଇଏ ହେଉଛନ୍ତି ମାଦ୍ରାସୀ ଆଣ୍ଟି, ସିଏ ହେଉଛନ୍ତି ରାଜସ୍ଥାନୀ ଆଣ୍ଟି। ଆଣ୍ଟି ତ ଭାବି ଏଇନେ ଅଛନ୍ତି, ଆଣ୍ଟି ନାହାନ୍ତି, ଆଣ୍ଟି ଗାଁକୁ ପଳେଇଛନ୍ତି। ଆଉ ଚାଲ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଏବେ ମସଲା ବାଟିଆ ଶିଳରେ, କାରଣ ଲାଇଟ୍ ପଳେଇଛି ଆମର ଏଠି, ଟ୍ରାନ୍ସମିଟର ଫାଟି ଯାଇଛି। ଆଉ ଏଇନେ ଦେଖନ୍ତୁ, ଆମର ଶିଳ ଅଛି ଏଠି, ସବୁ ଆଭେଲେବଲ ଘରେ ଆମର। ମମି ଆଗରୁ ହିଁ ଶିଳ ରଖିଛନ୍ତି। ଏନେ ଶିଳରେ ବାଟିବା ମସଲା। ଏ ହେ, ଇଏ କଣ କଲ ବେବି? ଦେଖନ୍ତୁ କେମିତି ରସୁଣ ଚୋପା କେମିତି କରିଛି, ପୁରା ଏରିଆ ଫେଲେଇକି ରଖିଛି। କୁଆଡେ ଗଲା ଅଦା ରସୁଣ? ଚାଲନ୍ତୁ। ହଁ ବାବା। ଦେଖନ୍ତୁ, ଫାଇନାଲି ମୁଁ ଅଦା ରସୁଣ ପେଷ୍ଟ କରିଦେଲି ଶିଳରେ। ଏବେ ଲାଇଟ୍ ଆସିଲା ମୋର। ଯେତେବେଳେ ଅଦା ରସୁଣ ପେଷ୍ଟ ବଟା ହେଲା, ତାପରେ ଯାଇକି ଲାଇଟ୍ ଆସୁଛି। ଲାଇଟ୍ର ଗୋଟେ ଗୁଣ ଆପଣମାନେ, ଲାଇଟ୍ର ଗୋଟେ ଗୁଣ, ଆପଣମାନେ ଯଦି ଲାଇଟ୍ ପାଇଁ କିଛି ବି କାମ କରୁଥିବେ ନା, ସେ ସମୟରେ ଲାଇଟ୍ ଆସିବନି। ଯୋଉ ସମୟରେ କାମ ତୁରନ୍ତ ସରିଯିବ ନା, ସେ ସମୟରେ ହିଁ ଲାଇଟ୍ ଆସିବା ଷ୍ଟାର୍ଟ ହେଇଯିବ। ହଁ, ଚାଲନ୍ତୁ, ପୁପୁନି କୁଆଡ଼େ ଡାକୁଛି, ତାରି କଥା ତ ଶୁଣିବାକୁ ପଡ଼ିବ ପ୍ରଥମେ, ନହେଲେ ତ ପୁରା ବାଡ଼ାବାଡ଼ି କରିଦଉଛି। ଖତରନାକ ପୁପୁନି। ହଁ, ଚାଲ, ଚାଲନ୍ତୁ ଯିବା ଖାଇବାକୁ। ଦେଖନ୍ତୁ ମମି କଣ ରୋଷେଇ କରିଛନ୍ତି, ଚିଙ୍ଗୁଡ଼ି ଆଳୁ ତରକାରୀ, ଇଏ ଭାତ, ଆଉ ଗୋଟେ ପାଗ ହବ। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଇଏ କଣ, ଲୁଣ, ଲେମ୍ବୁ, ପାଗ ଚାଲିଛି ମମିଙ୍କର। ଏଠି ବସିଛନ୍ତି ମମି, ଏଠି ବସିଛନ୍ତି ବାବା। ପୁପୁନି ମୋର ଶୋଇପଡ଼ିଲାଣି। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ତରକାରୀ। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ଚାଲନ୍ତୁ ଖାଇବା ଫାଷ୍ଟ। ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି। କ'ଣ କରୁଛନ୍ତି ସମସ୍ତେ? ଚାଲନ୍ତୁ ଆଜି ପୁପୁନର ଡ୍ରେସ୍ ସବୁ ଚଉତିକି ରଖିବା। ପୁପୁନର ଡ୍ରେସ୍ଟା ପୁରା ଛୋଟ ପଡ଼ିଗଲାଣି। ଯେଉଁଟା ଛୋଟ ପଡ଼ିଗଲାଣି ମୁଁ ତାକୁ ବାହାର କରିଦେବି, ଆଉ ଯେଉଁଟା ଟିକେ ଲଙ୍ଗ ଅଛି ମୁଁ ତାକୁ ଚଉତିକି ରଖିଦେବି। ଦେଖୁଛି ମୁଁ ଏଇନେ କ'ଣ କ'ଣ ଛୋଟ ପଡ଼ିଗଲାଣି ତା ଡ୍ରେସ୍, କୋଉ କୋଉ ଡ୍ରେସ୍ ମୁଁ ଏଇନେ ବାହାର କରିବି। ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ସାରା ଡ୍ରେସ୍ ଅଛି, ହେଲେ ପୁରା ଛୋଟ ପଡ଼ିଗଲାଣି ଡ୍ରେସ୍, ଆଉ ତା ପାଇଁ ଡ୍ରେସ୍ ଆଣିବାକୁ ପଡ଼ିବ। ବହୁତ ଛୋଟ ପଡ଼ିଗଲାଣି। ମମିର ମୋର ଏଇନେ ବୁଧ ରବିବାର ଦିନ ଏଇନେ ମାର୍କେଟ ଯିବୁ। ତା ପାଇଁ ଭାବୁଛି ରବିବାର ଦିନ ଯାଇକି ଡ୍ରେସ୍ ଧରିକି ପଳେଇ ଆସିବି। ଆଉ ମମି ତ ଗାଁକୁ ଯିବାର ଅଛି। ସେମିତି କିଛି ପ୍ଲାନିଂ ନାହିଁ, ଫେର୍ ବି ଟିକେଟ୍ ତ ହେଇଛି, ଯିବାର ଅଛି। ବାଇଚାନ୍ସ ଯଦି ପଳେଇଲେ ନା, ମୋତେ ପୁଣି ୱେଟ୍ କରିବାକୁ ପଡ଼ିବ। ୟାଙ୍କର ତ ଡ୍ୟୁଟିର ଫୁର୍ସତ ମିଳୁନି, ଛୁଟି ମିଳୁନି। ସେଥିପାଇଁ ଡ୍ୟୁଟିରୁ ଛୁଟି ମିଳୁଥିଲେ ଅଲଗା କଥା, ଡ୍ୟୁଟିରୁ ଜମା ବି ଛୁଟି ମିଳୁନି। ଆଉ ମୁଁ ଦେଖୁଛି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଡ୍ରେସ୍ର ବି ବହୁତ କଲର୍ ବି ପଳେଇଲାଣି। ଆସିକି ମୁଁ ଆଣିଥିଲି 4 ମାସ ହେଇଯିବ ଡ୍ରେସ୍ ଯାକ। ଏବେ ବି ତ ଗରମ ଟାଇମ୍ ଆସିଲାଣି, ଗରମରେ ତ ଏମିତି ପିନ୍ଧି ହେବନି, ଫୁଲ୍ ତ ଡ୍ରେସ୍ ଜମା ବି ପିନ୍ଧି ହେବନି। ତା ପାଇଁ ଏପାଳି ମୁଁ ଭାବୁଛି ଛୋଟ ଛୋଟ ଗଞ୍ଜି ଧରିକି ଆସିବି, ହ୍ୱାଇଟ୍ ବାଲା। ଦେଖୁଛି ମାର୍କେଟ ଗଲା ପରେ କ'ଣ ଆଣିବି, କ'ଣ ନ ଆଣିବି। ଇଏ ବି ଡ୍ରେସ୍ ଦେଖନ୍ତୁ, ଏ ପ୍ୟାଣ୍ଟ ମୁଁ ୟାକୁ ବର୍ଥଡ଼େକୁ ଆଣିଥିଲୁ। ଏ ବର୍ଷ ବର୍ଥଡ଼େ, ପୁପୁନର ବର୍ଥଡ଼େ 9 ମହିନାରେ ହେଉଛି, ଏ ବର୍ଷ ଆଣିଥିଲୁ। ମୁଁ ତା ବାବାକୁ ମନା କରୁଛି ଏଇ ଡ୍ରେସ୍ ନେବାନି, ପ୍ୟାଣ୍ଟ ନେବାନି, ନେଇକି ଆସିଲେ ପୁରା ଟାଇଟ୍, ଜମା ବି ହେଉନି। 2-3 ଥର ଖଣ୍ଡେ ପିନ୍ଧିଥିବ ଆଉ ଯେମିତି ସେମିତି ପଡ଼ିଛି। ସେଥିପାଇଁ ମୁଁ ଭାବେ ଟିକେ ବଡ଼ ସାଇଜ୍ ବି ଆଣିଦେଲେ ଭଲ। ସିଏ କିନ୍ତୁ ଭାବେ ନାହିଁ, ଯଦି ଆଣିବୁ ପୁରା ସେମ୍ ଆଣିବୁ, ଯେମିତି ବଡ଼ ହଉନଥିବ କି ଛୋଟ ହଉନଥିବ। ଏମିତି ହେଲେ ତ ହେବନି, ପିଲା ଯେହେତୁ ବଢ଼ି ବଢ଼ି ଯାଉଛି। ଏପାଳି ମମିର ମୋର ଯାଇଥିଲୁ ମାର୍ଗଶିର ମାସରେ ଅଷ୍ଟମୀକି, ଫେରେ ଅଷ୍ଟମୀକି ଯାଇଥିଲୁ, ଆଣିଛୁ, ଫେରେ ସିଏ ବି ଛୋଟ ପଡ଼ୁଛି। ମମିର ମୋର ଫେର ଯାଇଥିଲୁ, ତା ବାବାଙ୍କୁ ପଚାରିଲା ପରେ ତା ବାବା କହିଲେ ନାଇଁ ନାଇଁ, ଛୋଟ ଆଣିବା ଦରକାର, ବଡ଼ ଆଣିବା ଦରକାର ନାହିଁ, ସେମିତି ଆମେ ତାକୁ ମାପ କରିକି ନେଇକି ପଳେଇ ଆସେ। ଦେଖିଲା ବେଳକୁ ସେଇ ଛୋଟ ପଡ଼ିଗଲା, କଲର୍ ବି ପଳେଇଲାଣି ପ୍ୟାଣ୍ଟ ସାର୍ଟ ଯାକ। ଇଏ ପୁରା ଏତେ ଲମ୍ବା ଲମ୍ବା ପୁପୁନର, ପୁରା ଗୋଡ଼ ପାଦ ତଳ ପୁରା ଘୋଷାରି ହେଉଛି, ଏତେ ଲମ୍ବା ପ୍ୟାଣ୍ଟ ଯାକ। ତ ହଉ, ଏମିତି ଆଉ ନାନୀ ଦେଇଥିଲେ, ଗାଁକୁ ଯାଇଥିଲି, ଜମା ବି ହଉନି। ଦେଖିବା କ'ଣ କରିବ, ଲୋକ ଆସିଲେ ଦେଖିବା। ଦେଖନ୍ତୁ, ଇଏ ହେଲା ପୁପୁନର ଡ୍ରେସ୍, ମାତ୍ର ଏତିକି। ଛୋଟ ପଡ଼ିଗଲାଣି, ସେଥିପାଇଁ ମୁଁ ବାହାର କରିନି। ଏବେ 8-10 ଦିନ ତଳେ ମୁଁ ବାହାର କରିଥିଲି ଡ୍ରେସ୍, ଫେରେ ଆଜି ବାହାର କରୁଛି। କିଛି ଅଲଗା ହେଇଗଲାଣି ପ୍ୟାଣ୍ଟ ସାର୍ଟ। ଭାବୁଛି ଏଥର ଗରମ ଦିନରେ ଆଣିବି। ପିନ୍ଧିବା ପାଇଁ। ଏଇ ଝିଅ ପିଲାମାନଙ୍କର କ'ଣ ପୁଅ ପିଲା ବି ପିନ୍ଧୁଛନ୍ତି। ପୁପୁନ ପାଇଁ ମମି ଆଣିଥିଲେ, ଚାରିଟା ଧରିକି ଆସିଲେ। ଯେତେବେଳେ ଟିକେ ଛୋଟ ଥିଲା, ଗଣେଶ ଠାକୁର, ସେଥିରେ ଝାଡ଼ା ବସିବାକୁ ଫୋପାଡ଼ି ଦେଲି, ମୁଁ ଜମା ପିନ୍ଧେନି। ଆଉ ମାତ୍ର ଗୋଟେ ଅଛି, ଚାରିଟାରୁ। ୟାକୁ ମୁଁ ପିନ୍ଧିଲେ ଗରମ ଦିନରେ ବି ନା ଇଏ ପିନ୍ଧିଦେବ, ଗୋଟେ ଗଞ୍ଜି ପିନ୍ଧିଦେବ ବାସ୍, ନହେଲେ ଗରମ ଏତେ ହେଭିଲି ଗରମ ହେଉଛି। ପିନ୍ଧିବା ଦରକାର ନା, ବହୁତ ଭଲ ଦେଖାଯାଏ ସେ ପିନ୍ଧିଲେ। ଏମିତି ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିବ, କୁର୍ତ୍ତି ବହୁତ ବଢ଼ିଆ ଦେଖାଯାଏ। ସିରିୟସଲି। ଚାଲେ ଫ୍ରେଣ୍ଡ, ଆକ୍ଚୁଆଲି ମୋର ଫୋନ୍ ପଳେଇ ଆସିଲା, ସେଥିପାଇଁ ମୋତେ ଅଧାରୁ ଭିଡ଼ିଓ କାଟିବାକୁ ପଡ଼ିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।